ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଆରା ପଦକ୍ଷେପ। ଗଛ ଲଗାଇଲେ ପିଲାଙ୍କୁ ପରୀକ୍ଷାରେ ମିଳିବ ମାର୍କ। ଦିନକୁ ଦିନ ପୃଥିବୀର ତାପମାତ୍ରା ବଢ଼ି ଚାଲିଛି। ଜଙ୍ଗଲ ନଷ୍ଟ ହେଉଥିବାରୁ ବାୟୁମଣ୍ଡଳରେ ଉତ୍ତାପ ବଢ଼ି ଚାଲିଛି। ତେବେ ଏଭଳି ଏକ ଜଟିଳ ସମୟରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିଆରା ପ୍ରୟାସ ଆରମ୍ଭ କରିଛି। ଜିଲ୍ଲାରେ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଅର୍ଥାତ୍ ଯେଉଁ ଛାତ୍ରଛାତ୍ରୀ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବେ, ତାଙ୍କୁ ଭଲ ମାର୍କ ମିଳିବ। ଏହି ଅଭିଯାନରେ ଜିଲ୍ଲାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳିଛି। ସ୍କୁଲ ପକ୍ଷରୁ ପ୍ରତ୍ୟେକ ପିଲାଙ୍କୁ ଏଥିପାଇଁ ଗଛ ମଧ୍ୟ ଯୋଗାଇ ଦିଆଯାଇଛି। ସମସ୍ତେ ଗଛଟିଏ ଲଗାଇ ତାର ଉଚିତ ଯତ୍ନ ନେଉଛନ୍ତି। ଏହି ମାର୍କ ପିଲାମାନଙ୍କୁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ମିଳିବ, ସେଥିପାଇଁ ମଧ୍ୟ ସମସ୍ତେ ବେଶ୍ ଉତ୍ସାହିତ ରହିଛନ୍ତି।
ଗଞ୍ଜାମରେ ଆମେ କରୋନା ପୂର୍ବରୁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଥିଲୁ, ପିଲାଟିଏ ଗଛଟିଏ, ମାନେ ୱାନ୍ ଷ୍ଟୁଡେଣ୍ଟ ୱାନ୍ ପ୍ଲାଣ୍ଟ। ତ କରୋନାରେ ସେ ବନ୍ଦ ହେଇଥିଲା କ୍ୟାମ୍ପେନ୍। ୱାର୍ଲଡ ଏନଭାୟରମେଣ୍ଟ ଡେ ଅବସରରେ ଆମେ ତାକୁ ପୁଣି ଆରମ୍ଭ କରିଛୁ। ବ୍ଲକ ହେଡ଼କ୍ୱାର୍ଟର ଏବଂ ଏନ୍ଏସିରେ ଏ ପ୍ରୋଗ୍ରାମ ଆମେ କରିଛୁ, ବିଏମ୍ସିରେ ବି କରିଛୁ। ତ ଯେତିକି ଷ୍ଟୁଡେଣ୍ଟ ଅଛନ୍ତି, ସମସ୍ତଙ୍କ ଗୋଟେ ଗୋଟେ ପ୍ଲାଣ୍ଟ ଗଛ ଦେଇକି ତାଙ୍କୁ ତାଙ୍କ ନିଜ ଚାଷରେ ୟା ଘରରେ ତାକୁ ପ୍ଲାଣ୍ଟେସନ୍ କରିବା ପାଇଁ ଆମେ ଅନୁରୋଧ କରିଛୁ। ତ ୟା ଦ୍ୱାରା ଏକ ଗୋଟେ ପିଲାମାନଙ୍କ ଭିତରେ ବି ଏନଭାୟରମେଣ୍ଟ ପ୍ରତି ସଜାଗତା ସୃଷ୍ଟି କରିବାର ଅଛି। ୟା ସହିତ ଗ୍ରୀନ୍ କଭର ବଢ଼ିବା ପାଇଁ ବି ଇଏ କ୍ୟାମ୍ପେନ୍ ସହାୟକ ରହିବ। और ମେନଲି ଯେଉଁ ପିଲାମାନେ ୟା ଭିତରେ ଭଲ ପ୍ଲାଣ୍ଟେସନ୍ କରିବେ, ତାଙ୍କ ପାଇଁ କିଛି ଏକ୍ସଟ୍ରା କରିକୁଲାର ଗ୍ରେଡ୍ ଦେବା ପାଇଁ ବି ଆମେ ନିଷ୍ପତ୍ତି ନେଇଛୁ।
ଜିଲ୍ଲାର ସମସ୍ତ ସ୍ଥାନରେ ଏଭଳି ଉଦ୍ୟମକୁ ପ୍ରଶଂସା କରାଯାଇଛି। ତେବେ ପ୍ରଶାସନ ମଧ୍ୟ ଏଥିରେ ଆଉ ଗୋଟିଏ ପାଦ ଆଗକୁ ବଢ଼ିଛି। ଏହି ଉଦ୍ୟମ ଦ୍ୱାରା ପିଲାଙ୍କୁ ଗଛ ପ୍ରତି ଆଗ୍ରହ ସୃଷ୍ଟି କରାଯାଉଛି। ସେପଟେ ସହରର ବିଭିନ୍ନ ଅନୁଷ୍ଠାନ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। ତେବେ କିଛି ଜଣ ମତ ଦେଇଛନ୍ତି, ପିଲାମାନେ ଗଛ ଲଗାଇବା ପରେ ତାର ସଠିକ୍ ଯତ୍ନ ନେଉଛନ୍ତି ନା ନାହିଁ, ତା ଉପରେ ନଜର ରଖିବାର ଆବଶ୍ୟକତା ରହିଛି।
ଗୋଟିଏ ଛୁଆ ବା ଗୋଟିଏ ଗଛ ଗୋଟିଏ ଛାତ୍ର, ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତ ଯୋଗ୍ୟ। କିନ୍ତୁ ଏହାଦ୍ୱାରା ପିଲାମାନଙ୍କ ମଧ୍ୟରେ ଗୋଟେ ଆନ୍ତରିକତା ସୃଷ୍ଟି ହେବ ଏବଂ ପିଲାମାନେ କିଛି ଉପହାର ପାଇବେ ଆଶା ନେଇ ମଧ୍ୟ ଅନେକ ଗଛ ଲଗାନ୍ତି। କିନ୍ତୁ ମୋର ଏଠି କହିବାର ହେଲା, ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ତାକୁ ସଫଳ କରିବା ବୋଲେ ଅତ୍ୟନ୍ତ ଅନ୍ୟମାନଙ୍କ ସହିତ ଆଲୋଚନା କରିବା କଥା, କିଭଳି ଭାବରେ କଲେ ସଫଳ ହେବ। ଯେଉଁ ପିଲାଟି ଅତ୍ୟନ୍ତ 5ଟି ଗଛ ଲଗେଇବେ, ତେବେ ସେଇ ପିଲା ସେଇ 5ଟି ଗଛର ତତ୍ତ୍ୱାବଧାନ ନେଉଛି ନାହିଁ, ତାହାକୁ ମଧ୍ୟ ତଦାରଖ କରିବାକୁ ପଡ଼ିବ। ଯଦି 5ଟି ଗଛ ବଞ୍ଚିଲା, ତାହେଲେ ସେଭଳି ଛାତ୍ରଛାତ୍ରୀଙ୍କୁ ଯଦି ଉତ୍ସାହିତ କରିବା ପାଇଁ ଯଦି ଉପହାର ବା ପୁରସ୍କାର ଦିଆଯାଏ, ତାର ମୂଲ୍ୟ ରହିବ।
ଗଞ୍ଜାମ ଜିଲ୍ଲା ପ୍ରଶାସନର ଏ ଉଦ୍ୟମ ପରିବେଶର ସନ୍ତୁଳନ ଫେରାଇ ଆଣିବାରେ ପ୍ରମୁଖ ଭୂମିକା ନେଉଛି। ଯେଉଁଭଳି ଦିନକୁ ଦିନ ତାପମାତ୍ରା ବଢ଼ୁଛି, ଗଛର ଆବଶ୍ୟକତା ରହିଛି। ତେଣୁ କେବଳ ପିଲାମାନେ ନୁହେଁ, ଆସନ୍ତୁ ଆମେ ସମସ୍ତେ ଗଛ ଲଗାଇବା ଆଉ ଆମ ପୃଥିବୀର ସନ୍ତୁଳନକୁ ରକ୍ଷା କରିବା। ବ୍ରହ୍ମପୁର ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।